ନୟାପଲ୍ଲୀରେ ଆୟୋଜିତ ହୋଇଛି ଶ୍ରୀ ଜଗନ୍ନାଥ ମହୋତ୍ସବ। ଆଉ ସେଇ ମହୋତ୍ସବରେ ସବୁଠୁ ବଡ଼ ଆକର୍ଷଣ ପାଲଟିଛି 24 ବେଶ। ପ୍ରଭୁ ଜଗନ୍ନାଥଙ୍କ 24 ବେଶ ଏଠି ପ୍ରଦର୍ଶନ କରାଯାଇଛି। ଆଉ ନୟାପଲ୍ଲୀରେ ଏହି ପ୍ରଦର୍ଶନକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଉ ୟା ଭିତରେ ରହିଛି ପଞ୍ଚୁକ ପାଳନ କରାଯାଉଛି। ତ ଏ ପଞ୍ଚୁକରେ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ୁଛି। ନାମ ଯଜ୍ଞ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି, ପ୍ରବଚନ ଚାଲିଛି। ତ ୟା ଭିତରେ ଆମେ ଦେଖିବା ଯେଉଁ 24 ବେଶ ରହିଛି, ଯିଏ ତାଙ୍କ ବେଶ କାରିଗର ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ସନ୍ତୋଷ ଭାଇ, ଆମେ ଦେଖୁଥିଲୁ କି ଆପଣ 24 ବେଶକୁ ସଜେଇଛନ୍ତି, ବିଭିନ୍ନ ନିଖୁଣ ଭାବେ ପ୍ରଭୁଙ୍କୁ ଦର୍ଶାଇଛନ୍ତି। କେମିତି ଥିଲା, କେମିତି ଏକ୍ସପିରିଏନ୍ସ ଆପଣଙ୍କ ବା ଅନୁଭୂତି କେମିତି ରହିଛି?
ଅନୁଭୂତି ବହୁତ ଅଧିକ ଥିଲା, ଯେଉଁଟାକି ଆମେ ପରିପ୍ରକାଶ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ଆମେ କେଉଁଥିପାଇଁ ଏ ଜିନିଷଟା କରିଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଯେମିତି ଘରେ ଘରେ ପ୍ରଚାର ହେଉ। ଜଗନ୍ନାଥ ସଂସ୍କୃତି ହେଉଛି ଆମ ଉତ୍କଳ ସମାଜର ଆଦି ସଂସ୍କୃତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଗଣଦେବତା, ରାଷ୍ଟ୍ରଦେବତା। ତ ଯେଉଁଟାକି ଦେଉଳ ଭିତରେ 25 ବର୍ଷର ବେଶକୁ ଆମେ ଗୋଟିଏ ପ୍ଲାଟଫର୍ମରେ ଆମେ ସଜେଇକି ରଖିଛୁ। ତ ସେଇଟାକୁ ଲୋକମାନେ ଯେଉଁଟା ଦେଉଳ ଭିତରେ ଦେଖିପାରୁନଥିବେ, ସେଇଟା ଆମେ ଗୋଟିଏ ପ୍ଲାଟଫର୍ମରେ ରଖିଲେ ସମସ୍ତେ ଏଇଟାକୁ ଜାଣିପାରିବେ ଜଗନ୍ନାଥ ସଂସ୍କୃତି କ'ଣ।
ସମସ୍ତଙ୍କୁ ଜାଣିବା ପାଇଁ ଏକ ସୁଯୋଗ ମିଳିବ। ଆଉ ତା ଭିତରେ ଆମେ ଯେଉଁ ରହିଛି 24 ବେଶ ରହିଛି, ତ ସେ 24 ବେଶକୁ ଆପଣ ଏଠି ପ୍ରଦର୍ଶନ କରାଯାଉଛି। ଆମେ ଦେଖାଉଛୁ, ଇଏ ହେଉଛି ତଡ଼ପ ଉତ୍ତରୀ ବେଶ, ଯେଉଁଠି ଅବକାଶ ସମୟରେ ପ୍ରତିଦିନ ପ୍ରଭୁଙ୍କର ଦର୍ଶନ କରାଏ ବା ପ୍ରଭୁଙ୍କର ଏ ବେଶ କରାଯାଇଥାଏ। ନୀତିଦିନ ସକାଳ ସମୟରେ ଶ୍ରୀଜୀଉଙ୍କ ଆଳତୀ ଆଉ ମଇଲମ ନୀତି ସମୟରେ ପ୍ରଭୁଙ୍କର ଏଇ ବେଶ କରାଯାଇଥାଏ। ଆଉ ତା ସହିତ ଦ୍ୱିତୀୟ ଯେଉଁ ବେଶ ଆମେ ଆପଣଙ୍କୁ ଦେଖାଉଥିଲୁ, ତାହା ହେଉଛି ନୀତିଦିନ ବେଶ। ପ୍ରଭୁଙ୍କର ପ୍ରତିଦିନ ଗାଧୁଆ ବା ସ୍ନାନ ସରିବା ପରେ ହିଁ ପ୍ରତିଦିନ ବେଶ ଦେଖାଉଥିଲୁ। ଆଉ ତାପରେ ବେଶ ହେଉଛି ବଡ଼ ସିଙ୍ଗାର ବେଶ। ରାତ୍ରି ପହୁଡ଼ ସମୟରେ ପ୍ରତିଦିନ ପ୍ରଭୁ ଏହି ବଡ଼ ସିଙ୍ଗାର ବେଶରେ ଦର୍ଶନ ଦେଇଥାନ୍ତି ବା ପୂଜା ହୋଇଥାନ୍ତି। ସେତେବେଳେ ପ୍ରଭୁଙ୍କ ପାଖରେ ବିଭିନ୍ନ ପୁଷ୍ପକୁ ଲଗାଯାଇଥାଏ। ପ୍ରଭୁଙ୍କ ଶୋଇବା ସମୟର ଚିତ୍ର କଥା କହିବା। ତାପରେ ଦେଖାଉଥିଲେ ଆମେ ଚନ୍ଦନ ଲାଗି ବେଶ, ଯେଉଁଥିରେ ପ୍ରଭୁଙ୍କ ଦେହକୁ ଶିଥିଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲାଗି କରାଯାଏ, ଯେଉଁଥିରେ ସବୁଠୁ କମ୍ ବସ୍ତ୍ରକୁ ପରିଧାନ କରାଯାଇଥାଏ। ଏହାପରେ ଆମେ ଦେଖାଉଥିଲେ ଗଜାନନ ବେଶ, ଯେଉଁଥିରେ ପ୍ରଭୁଙ୍କର ଗଜାନନ ବେଶକୁ ଯେଉଁଟା କହିବା, ରଥଯାତ୍ରା ପୂର୍ବରୁ ଯେତେବେଳେ ସ୍ନାନ ବେଦୀରେ ପ୍ରଭୁ ଥାଆନ୍ତି, ସେତେବେଳେ ଏଇ ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ଆଉ ଏହାପରେ ହେଉଛି ସୁନାବେଶ। ସୁନାବେଶ ବିଶେଷତଃ ଆମେ ଜାଣୁଛେ ଗୋଟିଏ ଥର ହୋଇଥାଏ, ରଥ ଉପରେ ହୋଇଥାଏ। କିନ୍ତୁ ସୂଚନା ଯାହା ରହିଛି ଯେ ଏହା 5 ଥର ହୋଇଥାଏ, ମନ୍ଦିର ଭିତରେ 4 ଥର, ମନ୍ଦିର ବାହାରେ ଥରେ ହୋଇଥାଏ। ଯେହେତୁ କହିବା ଆଷାଢ଼ ଶୁକ୍ଳ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ଅଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରେ ପ୍ରଭୁଙ୍କ ସୁନାବେଶ ପାଳନ କରାଯାଇଥାଏ। ଅନ୍ୟପଟେ ଦେଖିବାକୁ ଗଲେ ବଣଭୋଜି, ଯେମିତି ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ, ସେମିତି ପ୍ରଭୁଙ୍କର ବଣଭୋଜି ରୂପକୁ ମଧ୍ୟ ଦର୍ଶନ କରାଯାଇଥାଏ, ଯେଉଁଥିରେ ପ୍ରଭୁ ନିଜ ହାତରେ ଏକ ଢାଳ ବା ଗଡ଼ୁ ଧରିବା ସହିତ ଏକ ବାଡ଼ି ଧରିଥାନ୍ତି, ଯେଉଁଠି ପ୍ରଭୁଙ୍କର ହାତ ଆଉ ଗୋଡ଼ ବା ସମ୍ପୂର୍ଣ୍ଣ ସଂଲଗ୍ନ କରାଯାଇଥାଏ। ତ ସେଇଭଳି ଏକ ରୂପକୁ ମଧ୍ୟ ଆମେ ଆପଣ ଦେଖାଉଥିଲୁ। ତାପରେ ଆସୁଛି କାଳିଆ ଦଳନ ବେଶ। କାଳିଆ ଦଳନକୁ ଦଶକିଆ ଦେଇକି ସେଠି କାଳିଆ ଦଳନ ବେଶ କରାଯାଉଛି। ପ୍ରଳମ୍ବା ସୁର ବଧ ବେଶ ଭଳି କୁ ମଧ୍ୟ ଏଠି ପ୍ରଦର୍ଶନ କରାଯାଇଛି। ଯେତେବେଳେ ପ୍ରଭୁ ବଳଭଦ୍ର ପ୍ରଳମ୍ବାସୁରକୁ ବଧ କରୁଥିଲେ, ତାକୁ ନଜର ରଖି ବା ତାକୁ ଦୃଷ୍ଟିରେ ରଖି ଏହି ବେଶକୁ ପ୍ରଦର୍ଶନ କରାଯାଇଥାଏ। ୟା ପରେ ଆମେ ଦେଖୁଥିଲୁ କୃଷ୍ଣ ବଳରାମ ବେଶ, ଯେଉଁଥିରେ ପ୍ରଭୁ ନିଜେ କୃଷ୍ଣ ଆଉ ବଳରାମଙ୍କ ବେଶରେ ଏଠି ସଜାଇଥାନ୍ତି, ଯେଉଁଠି ହାତରେ ବଇଁଶୀ ଆଉ ହଳ ଲଙ୍ଗଳ ଧରି ପ୍ରଭୁ ପୂଜା ପାଇଥାନ୍ତି। ଅନ୍ୟପଟେ ଯେମିତି କହୁଛି, ଦଶ ଅବତାର ଭିତରେ ବାମନ ବେଶ ଗୋଟେ ବଡ଼ ବା ନିର୍ଦ୍ଦିଷ୍ଟ ବେଶ ରହିଛି। ତ ବାମନ ବେଶରେ ପ୍ରଭୁ ମଧ୍ୟ ଦର୍ଶନ ଦେଇଥାନ୍ତି। ଯଦି କହିବା ଭାଦ୍ରବ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ଏହି ବେଶରେ ପ୍ରଭୁଙ୍କର ଦର୍ଶନ ହୋଇଥାଏ, ଯେଉଁଥିରେ ପ୍ରଭୁଙ୍କ ମଥା ରହିଥାଏ ଏକ ଚିତା। ଅନ୍ୟପଟେ ଦେଖିବାକୁ ଗଲେ ରାଧା ଦାମୋଦର ବେଶ ପ୍ରଭୁଙ୍କର ଅନ୍ୟ ଏକ ସୁନ୍ଦର ଓ ମନୋଲୋଭ ଦୃଶ୍ୟ ଭିତରେ ଦେଖାଯାଇଥାଏ, ଯେଉଁଟା ଅଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଏହି ବେଶକୁ ପାଳନ କରାଯାଇଥାଏ। ଏହାପରେ ଦେଖୁଛେ ଆମେ ହରିହର ବେଶ, ଯେଉଁଥିରେ ପ୍ରଭୁ ହରିହର ବେଶ ଅର୍ଥାତ୍ ହରି ଅର୍ଥାତ୍ ବିଷ୍ଣୁ ଏବଂ ହର ଅର୍ଥାତ୍ ମହାଦେବଙ୍କ ରୂପରେ ମିଶ୍ରିତ ଭାବେ ପ୍ରଭୁଙ୍କ ପୂଜା କରାଯାଇଥାଏ। ଅନ୍ୟପଟେ ଦେଖିବା ଲକ୍ଷ୍ମୀନାରାୟଣ ବେଶ, ଯେଉଁଠି ଯଦି କହିବା ଠିଆ କିଆ ବେଶ ବୋଲି ପ୍ରଭୁଙ୍କର ପ୍ରଚଳିତ ରହିଥାଏ। ଏହି ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସୋଲୋ ଏବଂ ବିଭିନ୍ନ କାର୍ଯ୍ୟ କାରୁକଳାରେ ଚାରୁକଳାରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି। ସେଭଳି ବାଙ୍କଚୂଡ଼ ବେଶ ପ୍ରଭୁଙ୍କର ଅନ୍ୟ ଏକ ସୁନ୍ଦର ବେଶମାନଙ୍କ ଭିତରେ ଗୋଟିଏ ବେଶ, ଯେଉଁଟା କେବଳ କାର୍ତ୍ତିକ ମାସ ଶୁକ୍ଳ ଦ୍ୱାଦଶୀରେ ମା ମହାପ୍ରଭୁଙ୍କର ଏହି ବେଶ ଦର୍ଶନ ଦେଇଥାନ୍ତି ପ୍ରଭୁ। ତାପରେ ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶ ପ୍ରଭୁଙ୍କର ଦର୍ଶନ ମିଳିଥାଏ।
ଯେଉଁଥିରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ଦର୍ଶନ ଦେଇଥାନ୍ତି। ଅନ୍ୟପଟେ ଦେଖିବା ନାଗାର୍ଜୁନ ବେଶ, ଏହା ଏକ ବିରଳ ଦୃଶ୍ୟ ବୋଲି କହିବା। ଯଦି କହିବା ପ୍ରତି ବେଶମାନଙ୍କ ଭିତରେ ଏହା ଏକ ରେଗୁଲାର ବେଶ ନଥାଏ, ଏହା ପ୍ରଭୁଙ୍କର ଏକ ଆନୁଷ୍ଠାନିକ ଏକ ବିରଳ ବେଶ ବୋଲି କୁହାଯାଏ। ପଞ୍ଚୁକର ଯେଉଁଦିନ 6 ଦିନ ପଡ଼ିଥାଏ, ଯେଉଁ ବର୍ଷ ପଡ଼ିଥାଏ, ସେଇ ଷଷ୍ଠ ଦିନରେ ହିଁ ପ୍ରଭୁଙ୍କର ନାଗାର୍ଜୁନ ବେଶକୁ ପାଳନ କରାଯାଇଥାଏ। ସେଇଭଳି ଯେମିତି ଆମ ପରମ୍ପରା ରହିଛି ଶ୍ରାଦ୍ଧ ଦେବା ଆମ ପିତୃପୁରୁଷଙ୍କୁ, ତ ସେଇଭଳି ଭଗବାନ ମଧ୍ୟ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତାକୁ ନେଇକି ହିଁ ଶ୍ରାଦ୍ଧ ବେଶ ପ୍ରଭୁଙ୍କର ହୋଇଥାଏ, ଯେହେତୁ ଧଳା ପୋଷାକ ପିନ୍ଧିଥାନ୍ତି। ଆଉ ଶୀତ ଦିନ ପରି ପ୍ରଭୁଙ୍କର ମଧ୍ୟ ଶୀତ ବା ଯଦି କହିବା ଘୋଡ଼ ଲାଗି ବେଶକୁ ମଧ୍ୟ ଅନୁଷ୍ଠିତ କରାଯାଇଥାଏ, ଯେଉଁଠି ପ୍ରଭୁ ନିଜେ ଘୋଡ଼ି ହେଇଥାନ୍ତି, ନିଜ ଶୀତରୁ ନିଜକୁ ବଞ୍ଚିବା ପାଇଁ କରିଥାନ୍ତି, ଯେଉଁ ବା ତାଙ୍କ ଭିତରେ କପଡ଼ା ଲାଗୁ କରାଯାଇଥାଏ, ଯାହାକୁ ଆମେ ଘୋଡ଼ ଲାଗି ବେଶ ବୋଲି କହୁଛେ, ଯାହା ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଚାଲିଥାଏ। ଅନ୍ୟପଟେ ପ୍ରଭୁଙ୍କର ଅନ୍ୟ ଏକ ସବୁଠାରୁ ସୁନ୍ଦର ବେଶମାନଙ୍କ ଭିତରେ ଗଣାଯାଏ ପଦ୍ମବେଶ, ଯେଉଁଥିରେ ପ୍ରଭୁଙ୍କୁ ମାଘ ଅମାବାସ୍ୟା ଠାରୁ ପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାରରେ ଶ୍ରୀଜୀଉଙ୍କ ପାଖରେ ଏହି ପଦ୍ମବେଶ କରାଯାଇଥାଏ। ମାଘ ଅମାବାସ୍ୟା ଠାରୁ ପଞ୍ଚମୀ ମଧ୍ୟରେ ଏହି ଯେକୌଣସି ବୁଧବାର ହେଉ ବା ଶନିବାର। ଯଦି କହିବା ଭକ୍ତ ମନୋହର ଦାସଙ୍କ ଶ୍ରୀଜୀଉଙ୍କ ଠାରୁ ବା ଯଦି କହିବା ପଦ୍ମପୁରୁଷ ପ୍ରଦାନ କରିବା ପରେ ତାଙ୍କର ଯେଉଁ କିମ୍ବଦନ୍ତୀ ରହିଛି, ତାର ଆଧାରରେ ଏହି ବେଶକୁ ଅନୁଷ୍ଠିତ କରାଯାଇଥାଏ। ସେହିଭଳି ନବାଙ୍କ ବେଶ, ଯାହା ମକର ସଂକ୍ରାନ୍ତିର ଠିକ୍ ପୂର୍ବରୁ ପ୍ରଭୁଙ୍କ ପାଳନ କରାଯାଇଥାଏ। ଆଉ ତାର ଯଦି କହିବା ମକର ସଂକ୍ରାନ୍ତି ଦିନ ଅନ୍ୟ ଏକ ବେଶକୁ ଯାହାକୁ ପାଳନ କରାଯାଏ, ତାହା ହେଉଛି ମକର 84 ବେଶ, ଯେଉଁଥିରେ କହିବା ଫୁଲର ମକୁଟ ପିନ୍ଧିଥାନ୍ତି ମହାପ୍ରଭୁ, ଆଉ ସେଥିରେ ଶ୍ୱେତ ରଙ୍ଗର ପୋଷାକ ବା ବସ୍ତ୍ର ସହିତ ଫୁଲର ପୁଷ୍ପମାଳ ପକାଇ ପ୍ରଭୁ ଏହି ବେଶରେ ସୁସଜ୍ଜିତ ହୋଇଥାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଗଜ ଉଦ୍ଧାର ବେଶ, ଯେତେବେଳେ କହୁଥିଲେ ଗଜକୁ ଉଦ୍ଧାର କରିବା ପାଇଁ କୁମ୍ଭୀର ପ୍ରକୋପରୁ ଭଗବାନ ନିଜେ ଅବତାର ନେଇଥିଲେ, ଆଉ ତାପରେ ସେଇ ଗଜ ଉଦ୍ଧାର ବେଶକୁ ମଧ୍ୟ ଏଥିରେ ପ୍ରଦର୍ଶନ କରାଯାଇଛି, ଯେଉଁଠି ଗରୁଡ଼ ତଳେ ରହିଛନ୍ତି ଆଉ ପ୍ରଭୁ ନିଜେ ବଳଭଦ୍ର ଏବଂ ଜଗନ୍ନାଥ ଚତୁର୍ଥ ତା ମୂର୍ତ୍ତି ବା ଯଦି କହିବା ଚାରି ବାହୁ ବିଶିଷ୍ଟ ଭାବେ ଏଠି ପୂଜା ପାଉଛନ୍ତି। ଅନ୍ୟ କହିବା ଚାଚେରୀ ବେଶ, ଯେଉଁଟା କହିବା ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହି ବେଶ ମହାପ୍ରଭୁଙ୍କ ପାଖରେ ପାଳନ କରାଯାଇଥାଏ। ପ୍ରତିବର୍ଷ ଫାଲ୍ଗୁନ ଦ୍ୱାଦଶୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ରତ୍ନ ସିଂହାସନ ଠାରେ ଏହି ବେଶ ପାଳନ କରାଯାଏ। ଶ୍ରୀ ବିଗ୍ରହମାନଙ୍କ ଚାଚେରୀ ବେଶ ଅନୁଷ୍ଠିତ ଯେଉଁ କରାଯାଉଛି, ତାହା ଯଦି କହିବା ଠାକୁରମାନଙ୍କର ମଧ୍ୟାହ୍ନ ଧୂପର ଶେଷ ହେବା ପରେ ଏହି ବେଶ କରାଯାଇଥାଏ। ପ୍ରଭୁ ଏହି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା, ଯିଏ ଏଇ ବେଶ ବସ କରାଉଥିଲେ। ଆପଣ ଆପଣଙ୍କ ବାପାଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲୁ, ଯେଉଁଠି ବେଶ କରାଉଥିଲେ। ତ ବେଶ କରିବାକୁ ଗଲା ବେଳକୁ କ'ଣ କ'ଣ ଏମିତି ଦରକାର ପଡ଼େ? କାହିଁକିନା ଭାବ ନଥିଲେ ଗୋଟେ ଠାକୁରଙ୍କୁ ତିଆରି କରିବା ବହୁତ କଷ୍ଟ ହୋଇଯାଏ।
ଆଜ୍ଞା, ସେଇଟା ତ ଆପଣ ଠିକ୍ କଥା କହିଲେ। ମୁଁ ଯଦି ଟେକ୍ନିକାଲ ଆସ୍ପେକ୍ଟକୁ ଆସିବି, ଦେନ୍ ଆମର ପୁରୀର କାରିଗର ଆସିକି ଯେଉଁମାନେ ରିଏଲ୍ ଟାଇମ୍ରେ ସେବା ଦିଅନ୍ତି ଲର୍ଡ଼ ଭଗବାନ ଜଗନ୍ନାଥଙ୍କୁ ପୁରୀ ମନ୍ଦିରରେ, ସେମାନେ ଆସିକି ଏଇସବୁ ମୂର୍ତ୍ତି ହେଇଗଲା କି କିରଟି ହେଇଗଲା କି ଅନ୍ୟାନ୍ୟ ଯାହା ବି ବର୍ଜ୍ୟବସ୍ତୁ ଅଛି ଠାକୁରଙ୍କର ବେଶ ବନେଇବାରେ, ସେମାନେ ସବୁ ଆମ ପାଖରେ ଆସି ଆମ ସହିତ ସାହାଯ୍ୟ କରି ଆମେ ବନେଇଛୁ ବାବାଙ୍କ ଗାଇଡ଼ାନ୍ସ ଅଣ୍ଡରରେ।
କେତେ ବର୍ଷ ହେଲା ବନିଲେଣି?
ତ 2010 ମସିହାରୁ ଆମେ ଏଇଟା ବନେଇ ଆସୁଛୁ। ଆଉ ତ ସେବେଠୁ ଚାଲିଛି, ଆଉ ପାଖାପାଖି 45ଟି ଜାଗାରେ ଆମେ ବନେଇ ସାରିଲୁଣି ଏମିତି।
ଶାନ୍ତି ଲାଗେ ମନକୁ ଯେ ପ୍ରଭୁଙ୍କର ବେଶ?
ବହୁତ, because ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ। ଆମେ ଯାହା ପାଇଁ ମାନେ ଲୋକମାନେ ପ୍ରତିବର୍ଷରେ ସବୁ ଜାଗା ଠାକୁରଙ୍କର ସବୁ ବେଶ ଦେଖିପାରୁନଥିବେ, ବଟ୍ ଗୋଟେ ଜାଗାରେ ଅଲମୋଷ୍ଟ ସବୁ ବେଶ ଦେଖିପାରୁଛନ୍ତି ଆଣ୍ଡ ଦେଖିକି ବହୁତ ଭାବବିହ୍ୱଳ ହେଇପାରୁଛନ୍ତି। ତ ସେଇଟା ଆମ ପାଇଁ ବହୁତ, ଆମେ ବହୁତ କୃତଜ୍ଞ ଅଟୁ ଏଇ ଜିନିଷ ପାଇଁ।
ନିଶ୍ଚିତ, କାହିଁକିନା ଭକ୍ତମାନଙ୍କ ପାଖେ ଯେଉଁ ବେଶ 24 ବେଶ ରହିଛି, ତାକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପାଖରେ ସମୟ କମ୍ ଥାଏ, କାହିଁକିନା ସବୁବେଳେ ଭଗବାନଙ୍କ ପାଖେ ଦର୍ଶନ କରିବା, 24 ବେଶ ଦର୍ଶନ ଏକାବେଳେ କରିବା ସମ୍ଭବ ନଥାଏ। ସେଥିପାଇଁ 24 ବେଶକୁ ଏଠି ଦର୍ଶାଯାଇଛି। ଆଉ ଏହାକୁ ଦେଖିବା ପାଇଁ ଯେହେତୁ କାର୍ତ୍ତିକ ମାସ ରହିଛି, ପଞ୍ଚୁକ ରହିଛି, ସେଥିପାଇଁ ଭକ୍ତମାନଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏଇ ଯେଉଁ ଜଗନ୍ନାଥ ମହୋତ୍ସବ ନୟାପଲ୍ଲୀ ଚାଲିଥିଲା, ଆଉ ଯେହେତୁ ତାର ଆଜି ଅନ୍ତିମ ସନ୍ଧ୍ୟା ବା ପୂର୍ଣ୍ଣାହୁତିର ସମୟ ରହିଛି, ସେଥିପାଇଁ ଭିଡ଼ ସମୟ ବଢ଼ିବା ସହ ବଢ଼ିବାରେ ଲାଗିଛି। ଆଉ ଲୋକମାନେ 24 ଯଦି କହିବା ବେଶକୁ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି ଆଉ ଦେଖି ନିଜ ଭିତରେ ପ୍ରଭୁଙ୍କୁ ଅନୁଭବ କରିବାରେ ସକ୍ଷମ ମଧ୍ୟ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।